ଘର।
ଇଟା ଆମର ଘର।
ଇଟା ମୋର ବି ଘର।
ତମର କେନ୍ତା ଘର ହେଲା?
ମୋର ଚନ୍ଦ୍ରସେନା ମାମୁ ଘର।
ମାମୁ, ତମର କେନ୍ ଚନ୍ଦ୍ରସେନା ମାମୁ? କେବରୁ ତ ଜିପ୍ ଚାବିକିରି ମଲାନ।
କେନ୍ତା ସେ ତମର ବହୁ ସିନ୍ଦୁର ମାଖୁଛନ୍ ତାଲ ମଲେ ନଆରୁ?
ମାକୁ ଖାପି ତମର ନାଇଁ ହେତା ମାମୁ।
ଖାପି ହେମି।
ହଁ।
ମୋର ମନେ ଚିନ୍ତା ତାପରେ ମାରିଦେମି। ଉଠରେ ବୁଢା ତ ମରି ଆଉଛ।
ବାବୁରେ, ଆମେ କଥାଟେ ପଚରାମା ହେଦେ। ଏ ଗୋପ ବାଲି ଗୋପ ବନିତା, ରସଲତାରେ ଗୋପ ବାଲି ଗୋପ ବନିତା, ରସଲତା ଗୋ ଗୋପ ବାଲି ଗୋପ ବନିତା। ଆରେ କହିଦେବ ମତେ ଧନ, କହିଦେବ ମତେ ଧନ, କହିଦେବ ମତେ ଧନ, କହିଦେବ। ଆର୍ କହିଦେବ ମତେ ତ ଗୁପତର କଥା ରେ ଗୋପ ବାଲି ଗୋପ ବନିତା, ରସଲତାରେ ଗୋପ ବାଲି ଗୋପ ବନିତା, ରସଲତା ଗୋ ଗୋପ ବାଲି ଗୋପ ବନିତା। ବାବୁରେ, ଆମକୁ କାଣା ପଚରେଇଥିଲେ? ଆଗ ପଞ୍ଚକୃଷ୍ଣ ପଚାରିଲ, କହିଲି ସବୁ ଶୁଣିଲ। ଆଗ ପଞ୍ଚକୃଷ୍ଣ ପଚାରିଲ, କହିଲି ସବୁ ଶୁଣିଲ। ଆରେ ଏବେ କହିଦେବ ମତେ, ଏବେ କହିଦେବ ମତେ, ଏବେ କହିଦେବ ମତେ, ଏବେ କହିଦେବ ମତେ। ଆରେ ଏବେ କହିଦେବ ତ୍ରିୟ ରାଧାର ବାରତା ଗୋ ଗୋପବାଲି ଗୋପ ବନିତା, ରସଲତାରେ ଗୋପବାଲି ଗୋପ ବନିତା, ରସଲତାରେ ଗୋପବାଲି ଗୋପ ବନିତା। ବାବୁରେ, ଆମକୁ ପଞ୍ଚକୃଷ୍ଣ କଥା ପଚରାଇଥିଲେ।
ଆଚ୍ଛା।
ହେଲେ ଆମେ ତ୍ରିୟ ରାଧାର କଥା ପଚରାମା। ସେ ତିନିଟା ରାଧା କିଏ କିଏ? ଆର୍ କାହା କାହାକେ ତିନିଟା ରାଧା କୁହାଯାଏସି? ବାବୁରେ, ଆଗ ଠିକ ତ୍ରିୟ ରାଧାର କଥା କହ ମତେ ଭାନୁସୁତା। ଆଗ ଠିକ ତ୍ରିୟ ରାଧାର କଥା କହ ମତେ ଭାନୁସୁତା। ଆରେ ନେ କହି ପାରିଲେ ଧନ ବିପିନ ବଲୁଚେ ଧନ, ବିପିନ ବଲୁଚେ ଧନ, ବିପିନ ବଲୁଚେ ଧନ। ଏ ତୋର ନେଇ କଲେ ନେଇ କହି ପାରିଲେ ତୋର କବାଟ କର ମେଲା ଗୋ ଗୋପବାଲି ଗୋପ ବନିତା, ରସଲତାରେ ଗୋପବାଲି ଗୋପ ବନିତା, ଏ ରସଲତା ଗୋ ଗୋପବାଲି ଗୋପ ବନିତା। ବାବୁରେ, ଆମକୁ ତ ପଞ୍ଚକୃଷ୍ଣ କଥା ପଚରାଇଥିଲେ। ଆମେ ତ ପାଞ୍ଚଟା ରାଧା କଥା ନେଇ ପଚରାବାର। ହେଲେ ତିନିଟା ରାଧା କିଏ କିଏ? ସେ ତ୍ରିୟ ରାଧା କାହା କାହାକେ କୁହାଯାଏସି? ସେ ତ୍ରିୟ ରାଧାର କଥା ଯଦି ଆମକୁ କହିଦେବେ, ଆମେ ବିଶ୍ୱାସ କମା ଏଇଟା ଆମର ମାଇ ଘର ବୋଲିକରି।
ଦେଖଲ ନା ବହୁ, ହେଲା କଥାଟେ
କଣ ଯେ?
ସେ ତିନିଟା ରାଧାର କଥା ତମକୁ ଫିର ପଚରାଲେ ନ।
ହେନ୍ତା କେ?
ହଁ।
କେନ୍ତା କରମା ବୋଲୁଛେ ବୁଏନ?
ହେତି ଲାଗି ତ ଚିନ୍ତା ପଚେଲ ଆଉ।
କେତେ ବେଲୁ ଲୋ?
ମନେ ଛରେ ହେଲାନ।
କେନ୍ତା ଲାଗୁଛେ?
ମତେ ଆଉଲ ଦାଉଲ ଡବିକ ଲାଗୁଛେ, ହେଥିଲାଗି ତିନି ଥର କେ ଉଡ଼ି ପକାଉଛେ, ତିନି ଥର କେ ଖାପି ହଉଛେ।
ସତେ କେ?
ହଁ।
ଯେ କେନ୍ତା କରମା ବୋଲୁଛେ ପଚରେଇଛନ୍ ଯଦି?
ପାରୁଛ ବୋଲେ କହିଦିଅ ଭାଇ, ମୁଇଁ ଏତେ ଜ୍ଞାନ କାହିଁ ପାମି।
ସତେ କା?
ହଁ, କ୍ୟାମେରା ଟିକେ ଇଆଡ଼କେ ଦେଖେ ତ।
କାଣା ଲୋ ଇଟା?
ହଁ।
ପଚରେଇଛନ୍ ଯେନ୍?
ଇଟା ହଉଛେ ସେ ତ୍ରିୟ ରାଧାର କଥା ପଚରେଇଛନ୍।
ସତେ କା?
ହଁ।
ପଚରାମା ତାହେଲେ ନାଇଁ କା?
ହଁ।
ଆର୍ ଯମୁନା ଘାଟର ପାନି ଆର୍ କଲା ଟର ଟର ମା।
ତାକେ ଆର୍ ଯମୁନା ଘାଟର ପାନି କଲା ଟର ଟର ମା। ଆର୍ ପୁରୁଲି ବନ୍ଧର ପାଣି ଦିଶା ଝଲମଲ ଗୋ। ଏ ମୋର ବାପ ଧନରେ, ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ପ୍ୟାର ଧନ ଗୋ, ତୁମେ ଫିରି ଯାନ ମୁରଲୀଧର।
ତୁଇ ଖାଲି ମନି କେନ ହାତ ହାଫସେ ଆଦରି।
ତତେ ବୋଲେ ଆଲୋ ଭୋଗ।
ଯେ ବାବୁ ଗୋ, ଆର୍ ପ୍ରିୟ ରାଧା କଥା ଶୁଣ। ବାବୁ ଗୋ, ସତର ଯତମ ଜାଣ। ଆର୍ ପ୍ରିୟ ରାଧା କଥା ଶୁଣ। ବାବୁ ଗୋ, ସତର ଯତମ ଜାଣ। ଆର୍ ଖୋଜି ଦେଖ ଶରୀର ମଧ୍ୟରେ ମୋର ନାଗର, ନାଗର, ମୋର ନାଗର। ଆର୍ ପଢ଼ ଥରେ ବ୍ରହ୍ମ ତତ୍ତ୍ୱ ସାର ମୋର ନାଗର, ନାଗର, ମୋର ନାଗର। ଏ ମୋର ବାପ ଧନରେ, ମୋର ଗେହ୍ଲେଇ ସୁନାରେ, ମୋର ଶ୍ରୀକୃଷ୍ଣ ଗୋ, ଏ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ଫିରି ଯାଅନ ମୁରଲୀଧର। ମାମୁଁ ଗୋ, ଇଟା ଯେନ୍ କହିଲି ଗୋ ପିଲା, ଇ ସତ ରଜ ଆର୍ ତମ, ଆର୍ ସତ ରଜ ତମ ତିନି। ବାବୁ ଗୋ, ତ୍ରିୟ ରାଧା ନାମେ ଗଣି। ଆର୍ ସତ ରଜ ତମ ତିନି। ବାବୁ ଗୋ, ତ୍ରିୟ ରାଧା ନାମେ ଗଣି। ଆର୍ ଅଧମ ବିପିନ ଜଣେ କର ମୋର ନାଗର, ନାଗର, ମୋର ନାଗର। ଆର୍ ଅଧମ ବିପିନ ଜଣେ କର ମୋର ନାଗର, ନାଗର, ମୋର ନାଗର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ତୁମେ ଫିରି ଯାଅନ ମୁରଲୀଧର। ବାବୁ ଗୋ, ଆମେ ତ କହିଦେଲୁ ଗୋ ତମକୁ ସେ ତ୍ରିୟ ରାଧା କେନ୍ କେନ୍ଟା ଯେ।
ହଁ।
ସତ ରଜ ଆର୍ ତମ ଯଦି ହେଲା ବୋଇଲେ ଗୋ ମା, ତମର ଘରକେ ତମେ ଯା ଫିରି ଜାନା।
ବାବୁରେ, ସତ ରଜ ଆର୍ ତମ ପରେ ଏଇଟା ତିନିଟା ରାଧା।
ନାଇଁ ହେଲା ପିଲା।
ଦେଖୁଛୁ, ତୁଇ ଜାନୁଛୁ ଏଇଟା ନି ହେଲା ବୋଲିକରି। ଆର୍ ସେମାନେ ଆମକୁ କହୁଛ ଯେ ସତ ଆର୍ ରଜ ଆର୍ ତମ ତିନିଟା ରାଧା। ଆଗ ଶ୍ରୀକୃଷ୍ଣ ବୋଲନ୍ତିରେ ତୁଇ ପାଗଲି ହେଲୁ ଆଗ ତ୍ରିୟ ରାଧାକୁ। ବାବୁରେ ସଖା, କାନ ପାରିକି ଶୁଣୁଥବନ, ଇଟା ଯେନ୍ କହୁଛ ତମେ ସତ ରଜ ତମ, ଏଟା ନୁହେଁ ସେ ତିନିଟା ରାଧା।
କେନ୍ଟା ସେ?
ଆରେ ଶ୍ରୀକୃଷ୍ଣ ବୋଲନ୍ତିରେ ତୁଇ ପାଗଲି ହେଲୁ, ଆଗ ତିନି ତତ୍ତ୍ୱକୁ ତ୍ରିୟ ରାଧା ବଇଲୁ। ଆଗ ବ୍ରହ୍ମ ତତ୍ତ୍ୱ ସାରଲ ଦେଖାଉ ମତେ, ଏବେ ଜାଣିଲି ତୋର ଜ୍ଞାନ କେତେ ଗୋ ସତ ରଜ ତମ ଜାଣ। ଆଗ ଏହି ତିନି ଜଣ ଶରୀର ତ୍ରିଗୁଣ, ଆଗ ଏହି ତିନି ଜଣ ମୋର ଶରୀର ତ୍ରିଗୁଣ ସଜନୀରେ, ଆର୍ ଦେଖ ନୃସିଂହ ପୁରାଣ। ସଜନୀ ଗୋ ରାଧା ମାଇ, ଆର୍ ଦେଖ ନୃସିଂହ ପୁରାଣ। ବାବୁରେ, ନୃସିଂହ ପୁରାଣ ପ୍ରମାଣ ଅଛି। ଇ ସତ ରଜ ଆର୍ ତମ ଏଟା ତ ଶରୀର ଗୋଟେ ତ୍ରିଗୁଣ। ଆମକୁ ତ୍ରିୟ ରାଧା ବୋଲି କେନ୍ତା ଠକୁଛନ୍? ତୁମେ କେନ୍ତା ଇଚିରେ ଇଚିରେ ପଚରାଇଥିଲ?
ଆମେ ବି ଫାରି ଫାରି ପଚରାମୁ।
ବାବୁରେ, ତୁମେ ଏନ୍ତା ଯେନ୍ତା ପଚରିଥିଲ ଇଚିରେ ଇଚିରେ, ମୁଇଁ ବି ପଚରଛେ ଇଚିରେ ଇଚିରେ।
ବୋଲେ ଏଟା ନାଇଁ ହେଲା।
ଆଁ?
ନାଇଁ ହେଲା କେନ୍ କହିଦଉ।
ବାବୁରେ, ଇ ସତ ରଜ ଆର୍ ତମ ଏଇଟା ରାଧା ନୁହେଁ ସେ, ଏଇଟା ଶରୀର ଗୋଟେ ତ୍ରିଗୁଣ।
ନୁହେଁ ସେ। ହେନ୍ତା କାଏଁ?
ହଁ ହଁ।
ଆରେ ରାଧିକା ବୋଲନ୍ତି କରିବ ବିଶ୍ୱାସ, ମାଙ୍କଡ଼ କି ଜାଣେ ନଡ଼ିଆ ରସ। ଆର୍ ତ୍ରିୟ ରାଧା ବୋଲି ଯାହାଙ୍କୁ କହି, ଆର୍ ଆଦି କଳ୍ପରୁ ମୁଁ ଦେବୀ ବୁଝାଇ ଯେ, ଆର୍ ସୁମେଧା ସରଧା ରାଧା।
ତତେ ହଏ।
ନା ଲଡ଼ନି। ସତେ କେଁ?
ହଁ।
ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ତେଣୁ ତ୍ରିୟ ରାଧା ଗୋ ବାବୁ ଏମାନଙ୍କୁ କହି, ଆର୍ ଭାବଗ୍ରାହୀ ଆର୍ ତୁମର ସନ୍ଦେହ ଗଲା କି ନାହିଁ?
ହଁ।
ନନିଲ, ସେ ସତ ରଜ ତମ ଯଦି ବିଶ୍ୱାସ ନାଇଁ କଲେ, ଇହାଦେ ମୁଇଁ ପ୍ରମାଣ ଦେଇଦେଲି ଆଦି କଳ୍ପ ଗୀତାରୁ।
ହଁ। ସତେ କେ?
ସୁମେଧା, ସରଧା ଏବଂ ରାଧା ଏଇଟା ହଉଛନ୍ ତିନିଟା ରାଧା।
ହଏ।
ଆର୍ ହେଲା କି ନିଜ ପତ୍ରିକା ହେବ, ଯଦି ହେଲା ବୋଲେ ଫିରିଯିବେ କହିକରି ଆମେ ଯାଅ।
ହଁ। ବାବୁ ଗୋ, ସେ ସରଧା ସୁମେଧା ରାଧା ହେଲା କିନେ ବୋଲୁଛେ?
ବାବୁରେ, ଫେନ୍ ଆମକୁ ପ୍ରମାଣ ଦଉଛନ୍ ଯେ ସରଧା ସୁମେଧା ରାଧା, ଇଟା ପରେ ଫେନ୍ ତିନିଟା ରାଧା ଆମକୁ ପ୍ରମାଣ ଦଉଛନ୍।
ତିନିଟା ରାଧା।
ସରଧା, ସୁମେଧା, ରାଧା।
ହୟ,
ନାଇଁ ପିଲା, ମୋର ପାନି ନାଇଁ ଡାକବାର ବୋ।
ତୋର ପାନି ନି ଡାକବାର।
ହଁ, ଏଇଟା ବି ନୁହେଁଟା।
ବାବୁରେ, ଆମକୁ ମାକଡ଼ ବୋଇଲେ ଜାଣିଛ କି ନାଇଁ? ମାକଡ଼ କି ଜାଣେ ନଡ଼ିଆ ସ୍ୱାଦ ବୋଲଛନ୍।
ମାକଡ଼ ବୋଲେ।
ହୟ ହୟ। ଆଗ ହସି ବ୍ରଜରାଜ କହନ୍ତି ବାଣୀରେ, ମୁଁ ମାଙ୍କଡ଼ ହେଲେ ତୁ ମାଙ୍କଡ଼ଙ୍କର ପତ୍ନୀ।
ଏ ଫୁଲୁଛ ମାନେ କଣ?
ମାଙ୍କଡ଼ୁଣି।
ତୁଇ ବୋଲେ ମାକଡ଼ିଆ ହେବୁ।
ଏ ପାଟି ହେଲେ ମୁଇଁ ପତା ହେମି।
ଆର୍ କରିଦେବୁ ଛତା।
ଏକବାର ହଟହଟା ହେଇଯିବ ରେ ମା।
ବାବୁରେ ସଖା, ଆଗ ହସି ବ୍ରଜରାଜ କହନ୍ତି ବାଣୀ ଗୋ, ମୁଁ ମାଙ୍କଡ଼ ହେଲେ ତୁ ମାଙ୍କଡ଼ଙ୍କ ପତ୍ନୀ। ଆଗ ସୁମେଧା ଅଟଇ ସୀତାଙ୍କର ମାତା, ଆନନ୍ଦ ରାମାୟଣର କଥା ଗୋ ସରଦା ଯାହାକୁ ବୋଲୁ। ଆଗ ସ୍ୱର୍ଗ ଦେବ କନ୍ୟା ଗୋ 64 ସହସ୍ରରୁ ସେ ଜଣେ ତାଙ୍କ ମଧ୍ୟରୁ ସଜନୀରେ ଦେଖ ନୃସିଂହ ସାଗରୁ। ସେ ଜଣେ ତାଙ୍କ ମଧ୍ୟରୁ ସଜନୀରେ ଦେଖ ନୃସିଂହ ସାଗରୁ। ବାବୁରେ, ଆଗ ଦେଖ ଆଦ୍ୟ ପର୍ବ ମହାଭାରତ ଅନଙ୍ଗ ମଞ୍ଜୁରୀ ଅପ୍ସରା ସାପ୍ୟ। ବାବୁରେ, ଆଗ ଇନ୍ଦ୍ର ଅପ୍ସରାଙ୍କୁ ସାପ୍ୟ ବିହିଲା, ଆଗ ମର୍ତ୍ତେ ଯାଇ ଜନ୍ମ ହୋ ବୋଇଲା ଗୋ ତା ନାମ ଅଟଇ ରାଧା।
ହଁ।
ଆଗ ସଞ୍ଜୟର ଝିଅ ଗୋ ରାଧା ନାମ ହେଲା।
ସତେ କେଁ?
ଆଗ ସଞ୍ଜୟର ଝିଅରେ ରାଧା ନାମ ହେଲା। ଇଟା ବାରୁଣାବନ୍ତର କଥା ଗୋ ଭୁସ୍କି, ହୟ ଗୋ ମୋର ଭୁସ୍କି, ରାଧା ଅଟେ କର୍ଣ୍ଣର ମାତା। ବାବୁରେ ସଖା, ମୁଇଁ ରାଧା ବୋଲୁଛନ୍। ଆରେ ଆନନ୍ଦ ରାମାୟଣରେ ପ୍ରମାଣ ଅଛି।
କାଁ ବୋଲି?
ସୁମେଧା ଯେ ସୀତାଙ୍କର ମା, ସେ କେନ୍ତା କି ରାଧା ହେବା? ସୁରଧା ଯେ ସ୍ୱର୍ଗଦେବ କନ୍ୟା ମଧ୍ୟରୁ ଜଣେ, ସେ କେନ୍ତା କି ରାଧା ହେବା? ରାଧା ତ କର୍ଣ୍ଣର ମା, ସେ କେନ୍ତା କି ରାଧା ହେବା?
ହଁ।
ସଞ୍ଜୟର ଝିଅ ହଉଛେ ରାଧା। ବାବୁରେ, ଆର୍ ରାଧା ଅଟେ କର୍ଣ୍ଣର ମାତା ଗୋ ମାଇ, ଏ କହେ ବଜରଙ୍ଗୀରି ବେଟା। ବାବୁରେ, ଇ ସରଦା ସୁମେଧା ତିନିଟା ରାଧା ଛାଡ଼ି କରି ଅଲଗାଟା କେନ୍ଟା ଜାଣିଛ ବୋଲେ କହ ମୋର ଧନ, ଆର କବାଟ ଟିକେ ଖୋଲି ଦିଅ। ମତେ ନାଇଁ କର ଗୁପା ଗୁଲା।
ଏ ବୁଆ ଗୋ, ଏ ମା ଗୋ, ଏ ବୁଆ ଗୋ, ମାରିଦେଲା ରେ।
ଏ ମତେ ନାଇଁ କର ଗୁପା ଗୁଲା। ହେଆଡ଼େ ନେଇ ଯ। ହେନେ ବନେ ବଢ଼େ ବଡ଼ ବଡ଼ ଖାଲ ଅଛେ, ପଡଲ ବୋଲେ ଆନି ହାବଡ଼। ହଁ। ଏ ମତେ ନାଇଁ କର ଗୁପା ଗୁଲା ରେ ଗୋପର, ନବ ଛଏଲା ରେ ଗୋପର, ନବ ଛଏଲା। ଏ ମତେ ନାଇଁ କର ଗୁପା ଗୁଲା, ଓଏ ଗୋ ମତେ ନାଇଁ କର ଗୁପା ଗୁଲା, ମତେ ନାଇଁ କର ଗୁପା ଗୁଲା ରେ ଗୋପର, ନବ ଛଏଲା ରେ ଗୋପର, ନବ ଛଏଲା ରେ ଗୋପର, ଚାନ୍ଦୁ।
ବହୁତ ପିଲା କି ଚିହ୍ନବା ନାଇଁ ତାଲ କି ଜାନବା ନାଇଁ ତାଲ, ବୁଡ଼ି ବୁଡ଼ି ହେ ମରି ଆଉଛ ନା ବର।
ଫଟିଯିବା।
ସୁନ୍ଦର ପିଲା ଦେଖିଲେ ମତେ ଲୋଭ ଲାଗ୍ସି ତ, ହେଥିଲାଗି ପଳେଇ ଯାଏସି ଟିକେ। ନା ଗା।
ବାବୁରେ ସଖା, ଆଗ ସରଧା ସୁମେଧା ରାଧା ରେ, ଏହା ନୁହେଁ ତ୍ରିୟ ରାଧା ଗୋ, ଏହା ନୁହେଁ ତ୍ରିୟ ରାଧା। ଏ ସରଧା ସୁମେଧା ରାଧା, ଏହା ନୁହେଁ ତ୍ରିୟ ରାଧା ରେ, ଏହା ନୁହେଁ ତ୍ରିୟ ରାଧା। ଏ ନାଇଁ କହଲେ କବାଟ ତୋର ଖୋଲା, ଏ ନାଇଁ କହଲେ କବାଟ ତୋର ଖୋଲା ରେ ଗୋପର, ନବ ଛଏଲା ରେ ଗୋପର, ନବ ଛଏଲା ଗୋ ଗୋପର, ନବ ଛଏଲା। ଆଗ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। ଏ ଠିକ ତ୍ରିୟ ରାଧାର କଥା ଗୋ, କହ ମତେ ରସଲତା ରେ, କହ ମତେ ରସଲତା। ଏ କହେ ଅର୍ଜୁନପୁରର ଜାଲ ପିଲା, ଏ କହେ ଅର୍ଜୁନପୁରର ଜାଲ ପିଲା ରେ ଗୋପର, ନବ ଛଏଲା ଗୋ ଗୋପର, ନବ ଛଏଲା। ବାବୁରେ, ଇ ସରଧା ସୁମେଧା ରାଧା ଛାଡ଼ି କରି ଅଲଗା କେନ୍ଟା ଯଦି ମୋର ମାଇ ଘରେ ଜାଣିଛନ୍ ବୋଲେ କହ, ନିହେଲେ ତୁମର କବାଟ ଖୁଲ ବଲ।
ବାବୁ ଗୋ।
ହଁ।
ନାଇଁ କହିଲେ କାଁ କାଁ ହେବା ଭଲ?
କାଁ ବୋଇଲ?
ନାଇଁ କହିଲେ କାଁ କାଁ ହେବା କେ?
ନାଇଁ କହିଲେ କିଛି ତ ନାଇଁ ହେଇ ଯେ ତମର ଘରକେ ଘା ନେବ।
ହଏ।
ହଏ।
ଏ ବାବୁ, ନାଇଁ ମାନବାର କେ ଯେନ୍ତା ସେନ୍ତା କହିଟା ନାଇଁ ହେଇପାରେ ବୋଲୁଛନ୍।
ନାଇଁ ହେଇପାରେ।
ତମେ ଆକ୍ଚୁଆଲି ସତଟା କହିଲେ ବିଶ୍ୱାସ ହେବା ବୋଲୁଛନ୍।
ହେନ୍ତା କାଏ?
ହଁ।
କହିଲେ ଫିରି ଯିବା ପତ୍ର ତ।
ବାବୁ ଗୋ, କହିଲା ତ ଫିରି ଯାଅ ଭାଇ।
ଦେଖମା, ଆମର ମନ କେ ଲାଗଲେ।
ସତେ କେ? ଆକ୍ଚୁଆଲି ସତ କଥା କୁହାଯିବା, ଯଦି କହିଲେ ଫିରି ଯାଅ ବୋଇଲେ।
ତମେ କହ ତ ବସ୍ ଲାଗବା।
ନନିଲେ।
ହଁ।
ତାହେଲେ କହିଦେମା ନାଇଁ କାଁ?
ହଁ।
ଆକ୍ଚୁଆଲି ସେ ତ୍ରିୟ ରାଧା କେନ୍ଟା ଆର୍ କେନ୍ ପୁରାଣରେ ପ୍ରମାଣ ଅଛି ବାବୁ ଘରକୁ କହିଦେମା।
ହଁ।
ଫିରି ଯିମୁ ବୋଇଲେ ତ।
ହଁ, ହଁ।
ତାହେଲେ ଶୁଣ ଗୋ ବାବୁ, ଆର୍ ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ।
ସତେ।
ଆର୍ ପଦ୍ମ ପୁଷ୍ପରୁ ମୁଁ ଜନ୍ମ ହେଲି, ବୃଷଭାନୁ ଘରେ ଆସି ବଢ଼ିଲି ଯେ ଆର୍ ଚଞ୍ଚଳା ହରି ମାତା।
ହଁ।
ଆର୍ ମାରୁଚି ମାଖେନ୍ଦ୍ର ବାବୁ ଗୋ ମୋର ବେନି କୁମର। ଆର୍ ମାରୁଚି ଜଗବନ୍ଧୁ ଗୋ ଆର୍ ବ୍ରହ୍ମ ବୈବର୍ତ୍ତ ସୂଚନା। ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରଖି ଦ୍ୱାରିକା ଗମିଲେ।
ସତେ।
ଆର୍ କୃଷ୍ଣ ବିନା ରାଧା କାତର ହେଲେ।
ହଁ।
ରୁକ୍ମିଣୀ ରୂପରେ ଜନମ ହେଲେ ଯେ ରାଧା କହିଲେ ରୁକ୍ମିଣୀ।
ଆଚ୍ଛା, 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 ଆଚ୍ଛା।
ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଆର୍ ଅଧମ ବିପିନ ଭଣି।
ହଁ।
ନରିଲେ
ହଁ, କହିଲା।
ଫିରି ଯିବେ କି ନାଇଁ ପତ୍ର ନାଇଁ ଦେଲେ ବନି?
ବାବୁ ଗୋ, ହେଲା କି ନା ଗୋ ପିଲା?
ଓ। ହେବାରଟା ହେଲା ଯେ କବାଟଟା ଖୋଲି ଦିଅ ଗୋ, ଗୁଲଗୁଲା ସୁସୁଲା ହେଇଗନୁ ନା ଆମେ।
ହଁ। ଆଗ ବାବୁ, ଲୁକେ ବାକେ କାଁ ବୋଲବେ, ଫିରି ଯାଅ, ସକାଳ ବି ପାଇଲାନ ନା ଗୋ ବଡ ମା।
ହଁ।
ହଁ ଗୋ ବଢେଇଛି।
ଆଗୋ ମୋର ବଡ ମା କେ ଦେଖୁଛ, ମା କାହିଁ ମରି ଯାସି।
କାଁ ହେଲା ଏ ଡାକ୍ତର ଅକର୍ମୟ ଯିବ ବୋଇଲେ ନି କିନି?
ହଁ।
ସେ ବଡ ମା ତୁମ ପଡ଼ିଦେଲା କିନି?
ନନିଲେ ଯ ପତ୍ର ଫିରି ଯିବେ କି ନାଇଁ ଆମେ ତ ଯେନ୍ଟା ପଚରିଥିଲି
ହଁ।
ଆମେ ନାଇଁ ଯୋଉ ତମର ଘରୁ ଆମେ ବିଲକୁଲ ଏକ ପାହା ବି ନି ଘୁଚୁ।
କହିଦେଲା।
ଅରେ ଚିନ୍ତା କଲା ଫିରି ଯାଅ, କାଁ ହେଲା?
ନାଇଁ, ହେଟା ଫିରବାରଟା ନେଉ ଚାନ୍ସ।
ଏ ନନି, ଯଦି ନାଇଁ ଜାନ ଆମେ ଗୋଟେ କଥାରେ ପତ୍ର ମାନେ କା
ହଁ।